ପୁଣି ବଢ଼ିଲା ସୁନା ଆଉ କମିଲା ରୂପା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେମିତି ଆପଣଙ୍କୁ ଅପଡେଟ୍ ଦେଇ ଆସୁ, ଆଜି ମଧ୍ୟ ଆମେ ଆପଣଙ୍କୁ ଦେବୁ। ତେବେ ଆଜି ଯେଉଁ ସୁନା ରହିଛି, ସୁନାର ମୂଲ୍ୟ 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ ଆଜି ହେଉଛି 10 ଗ୍ରାମ ପିଛା ଓଡ଼ିଶାରେ 1,38,710 ଟଙ୍କା। ଗତକାଲି ଏହା ଥିଲା 1,38,000, ଅର୍ଥାତ୍ ଏହି ମୂଲ୍ୟରେ ଗତକାଲି ତୁଳନାରେ 710 ଟଙ୍କା ବୃଦ୍ଧି ପାଇଛି। ସେପରି 22 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,27,150 ଟଙ୍କା। ଏହି ମୂଲ୍ୟ ଗତକାଲି ଏହା ଥିଲା 1,26,500 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 650 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ କଥା ଆମେ ଯଦି କହିବା, 10 ଗ୍ରାମ ପିଛା ଆଜି ହୋଇଛି 1,04,030 ଟଙ୍କା। ଏହି ମୂଲ୍ୟ ଗତକାଲି ଥିଲା 1,03,500 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 530 ଟଙ୍କା ବୃଦ୍ଧି ପାଇଛି। ଏହା ଥିଲା ଗୋଲ୍ଡ ପ୍ରାଇସ୍ ଆଜି ପାଇଁ। ତେବେ ରୂପା କଥା ଆମେ ଯଦି କହିବା, ରୂପା ମୂଲ୍ୟ ଲଗାତାର ଭାବେ ବୃଦ୍ଧି ପାଉଥିଲା, କିନ୍ତୁ ଏହାରି ମଧ୍ୟରେ ଆଜି କଥା ଆମେ ଯଦି କହିବା, କେଉଁଠି ନା କେଉଁଠି ରୂପା ମୂଲ୍ୟ କମିଛି। ତେବେ ରୂପା ମୂଲ୍ୟ ଆଜି କ'ଣ ହୋଇଛି, ଚାଲନ୍ତୁ ନଜର ପକାଇବା ରିପୋର୍ଟରେ କ'ଣ ଅଛି। ଦର୍ଶକ ବନ୍ଧୁ, ତେବେ ରୂପା ଗତକାଲି କଥା ଆମେ ଯଦି କହିବା, ଗତକାଲି 5000 ଟଙ୍କା କମିଥିଲା ଆଉ ଆଜି ମଧ୍ୟ ରୂପା ମୂଲ୍ୟ 4000 ଟଙ୍କା କମିଛି, ଅର୍ଥାତ୍ ରୂପା କିଲୋ ପିଛା ଆଜି ହୋଇଛି 2,68,000ରେ ପହଞ୍ଚିଛି। ତେବେ ଏହା ଆଗକୁ କ'ଣ ରହିବ, ବଢ଼ିବ କି କମିବ, ସେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।